ମୁଁ ଯେଉଁ ବିଷୟଟି କହିବି, ଯେଉଁ ଭିଡ଼ିଓଟି କହିବି, ଆପଣ ଯଦି ନୂଆ ଦୋକାନ ବି କରୁଛନ୍ତି କି କରିବାକୁ ଚିନ୍ତା କରୁଛନ୍ତି, ନୂଆ ବିଜନେସ୍ କରିବାକୁ ଚିନ୍ତା କରୁଛନ୍ତି କିମ୍ବା ପୁରୁଣା ଦୋକାନ ଅଛି ଆପଣଙ୍କର, ଦୋକାନ କରିଛନ୍ତି, ବିଜନେସ୍ କରିଛନ୍ତି, ସେ ରିଟେଲ ବିଜନେସ୍ ହଉ, ହୋଲସେଲିଂ ବିଜନେସ୍ ହଉ, ଯଦି ଆପଣଙ୍କର, ମୁଁ ଥମ୍ବନେଲରେ କହିଛି 10 ଗୁଣା ସେଲ୍ ବଢ଼ିବ, ମୁଁ 10 ଗୁଣା କହୁନି, ଆପଣ ପୁରା ଭିଡ଼ିଓଟି ଦେଖିବେ ଏବଂ 4 ନମ୍ବର ଏବଂ 5 ନମ୍ବର ଉପାୟଟି କହିବି। ମୁଁ ପାଞ୍ଚଟା ଉପାୟ କହିବି ଆପଣଙ୍କୁ। 4, 5 ନମ୍ବର ଉପାୟ ଯଦି ଆପଣ ଦେଖିବେ, 1, 2, 3 ଭୁଲି ଯାଆନ୍ତୁ, 4, 5 ନମ୍ବର ଉପାୟଟି ଯଦି ଦେଖିବେ, ଆପଣଙ୍କର 10 ଗୁଣା ନୁହେଁ, 40, 50 ଗୁଣା ଯଦି ନ ବଢ଼ିବ ବିଜନେସ୍, ତାହେଲେ ମୋର ଭିଡ଼ିଓକୁ ଆପଣ କମେଣ୍ଟରେ ଯାହା ଲେଖିପାରିବେ। ଯଦି ଭଲ ଲାଗିଲା ଭଲ ଲେଖିବେ, ଖରାପ ଲାଗିଲା ଖରାପ ଲେଖିବେ। ନହେଲେ ଯଦି ସବସ୍କ୍ରାଇବ୍ କରିଥିବେ, ଅନସବସ୍କ୍ରାଇବ୍ କରିଦେବେ, କିମ୍ବା ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଏ ଭିଡ଼ିଓଟି ଏତେ ଭଲ ଭିଡ଼ିଓ ଆଜ୍ଞା ବିଜନେସ୍ ପାଇଁ। ଆପଣ ଯଦି ନିଜେ ଦେଖୁଛନ୍ତି, ଆପଣ ଯଦି ଚାକିରି ବାକିରି କରିଛନ୍ତି ଠିକ୍ ଅଛି, ନହେଲେ ଆପଣ ଘରେ ଯିଏ ବେକାର ଅଛି ତାଙ୍କୁ ଏ ଭିଡ଼ିଓଟି ନିହାତି ଦେବେ। ମୁଁ ଆପଣଙ୍କୁ ଏ ପାଞ୍ଚଟି ଉପାୟ ବତେଇବା ଆଗରୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣ ଦେଖିଥିବେ, ଆପଣଙ୍କ ଘର ପାଖରେ ହଉ, ଛକରେ ହଉ, କେତୋଟି ଦୋକାନରେ ଭାରି ଭିଡ଼ ହେଇଥାଏ। ଆପଣ ଯାଇକି 5 ଦିନ ସେଠି ଛିଡ଼ାନ୍ତୁ, ଘଣ୍ଟାଏ ଛିଡ଼ାନ୍ତୁ କି 2 ଘଣ୍ଟା ଛିଡ଼ାନ୍ତୁ, ଦେଖିବେ ଯେଉଁ କଷ୍ଟମର ମାନେ ପ୍ରଥମ ଦିନ ଆସୁଥିଲେ, ଦ୍ୱିତୀୟ ଦିନ ମଧ୍ୟ ଆସୁଛନ୍ତି, ତୃତୀୟ ଦିନ ମଧ୍ୟ ଆସୁଛନ୍ତି, ଚତୁର୍ଥ ଦିନ ମଧ୍ୟ ଆସୁଛନ୍ତି, ପଞ୍ଚମ ଦିନ ମଧ୍ୟ ଆସୁଛନ୍ତି। ସେ ରିଟେଲ ଦୋକାନ ହଉ, ଆପଣ ପାନ ଦୋକାନ ହଉ, ଗ୍ରସରୀ ଦୋକାନ ହଉ, ରେଷ୍ଟୁରାଣ୍ଟ ହଉ, କପଡ଼ା ଦୋକାନ ହଉ, ସେ କଣ୍ଟିନ୍ୟୁଅସ୍ ଆସୁଛନ୍ତି। କ'ଣ ପାଇଁ? ଭରସା ହେଇଯାଇଛି। ସେ କାହିଁ ଭରସା ହେଉଛି, ମୁଁ ସେ ପାଞ୍ଚଟା ଉପାୟ ଦେବି ଏବଂ ସେଲ୍ କାହିଁକି ବଢ଼ିବ ଆପଣଙ୍କର 10 ଗୁଣା, 15 ଗୁଣା, 20 ଗୁଣା କାହିଁକି ବଢ଼ିବ, ସେଇଟା ବି ମୁଁ ଆପଣଙ୍କୁ କହିବି। ଆମେ ଭିଡ଼ିଓକୁ ଯିବା ଆଗରୁ ଆମ ଓଡ଼ିଆମାନେ ନିହାତି କିଛି ବିଜନେସ୍ କରନ୍ତୁ। ଘରେ ପାଠଶାଠ ପଢ଼ିଛନ୍ତି, କିଛି ବିଜନେସ୍ କରନ୍ତୁ। ମୁଁ ବହୁତ କମ୍ ପଇସାରେ ବିଜନେସ୍ ଆଇଡ଼ିଆ ଦେଇଛି, ଅଧିକା ପଇସାରେ ବି ଦେଇଛି। ତେଣୁ ବିଜନେସ୍ କରନ୍ତୁ, କିଛି ବିଜନେସ୍ ଦେଖନ୍ତୁ। ଚାକିରିରେ ଆପଣ କେତେ ଆପଣ ଦେଖିବେ, 30 ତାରିଖ ପଇସା ଆସିଲା ବେଳକୁ ସେ ସବୁ ଧାର କରିଥିବେ, ସୁଝିଯିବ। ଆପଣ ଆହୁରି ଅଧିକା ପୁଣି ଯେଉଁମାନେ ମୁଁ ଦେଖିଛି ଚାକିରିଆ ମାନେ 20 ତାରିଖ ବେଳକୁ ତାଙ୍କର ପଇସା ସରିଯାଇଥାଏ। ତେଣୁ ବିଜନେସ୍ କଲେ ଆପଣଙ୍କର ପଇସା ଭଲ ହୁଏ ଏବଂ ଘରେ ଶାନ୍ତି ଆସେ ଏବଂ ଫ୍ୟାମିଲିକି ଯଦି ସମୟ ଦେବେ, ନିଶ୍ଚୟ ଶାନ୍ତି ଆସିବ। ଚାଲନ୍ତୁ, ଛାଡ଼ନ୍ତୁ ସେ ତ ବିଜନେସ୍ କଥା। ଆମର ବେପାର କେମିତି ବଢ଼େଇବା? ଯଦି ବିଜନେସ୍ କରିବେ, ବେପାର ବଢ଼େଇବା କେମିତି? ବିଜନେସ୍ କରୁଛନ୍ତି ଯଦି, ବେପାର ବଢ଼େଇବା କେମିତି? ପ୍ରଥମ ବେପାରଟି ହେଲା ରିଲେସନସିପ୍, କଷ୍ଟମର ମାନଙ୍କ ସାଙ୍ଗରେ ରିଲେସନ, ବ୍ୟବହାର। ଏଇଟା ଫାଷ୍ଟ ପଏଣ୍ଟ। ଦେଖନ୍ତୁ, କଷ୍ଟମର ମାନେ ଯଦି ଆସିବେ ଆପଣଙ୍କ କାଉଣ୍ଟର, କ'ଣ ପାଇଁ? ବ୍ୟବହାର ଆପଣଙ୍କର ଭଲ ହେବା ଦରକାର। ଯଦି କଷ୍ଟମର କିଏ ଆସିଲେ ଆପଣଙ୍କ ଦୋକାନକୁ, ସେ ନୂଆ କଷ୍ଟମର ଆସନ୍ତୁ, ପୁରୁଣା କଷ୍ଟମର ଆସନ୍ତୁ, ସବୁବେଳେ ବ୍ୟବହାର ଭଲ କରିବେ, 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 ନହେଲେ କଷ୍ଟମର ପଳେଇବେ। ଆପଣ ଧର କଷ୍ଟମର ଆସୁଛନ୍ତି, ଆପଣ ତାଙ୍କୁ ଭାଇନା କେମିତି ଅଛନ୍ତି, ଭାଇ କେମିତି ଅଛନ୍ତି, ଆଜ୍ଞା କେମିତି ଅଛନ୍ତି, ନମସ୍କାର କରିବେ, ସାର୍ କହିବେ, ଯାହା ଆପଣ ମ୍ୟାଡ଼ାମ କହିବେ, ଆପଣ ଯାହା କହିବେ, welcome କରିବେ ଦୋକାନ। ଏବଂ ଯେତେବେଳେ ସେ ଜିନିଷ କିଣି ସାରିଲା ପରେ ଧନ୍ୟବାଦ କହିବେ, ଆଜ୍ଞା ରହିଲି କହିବେ, ଆସିବେ କହିବେ। ସେଥିପାଇଁ କ'ଣ କି କଷ୍ଟମର ମାନଙ୍କର ସେଲ୍ ମାନେ ଆପଣଙ୍କ ଦୋକାନକୁ ଆସିବାକୁ ତାଙ୍କର ରେଗୁଲାର ତାଙ୍କ ମନରେ ରହିଯାଇଥାଏ, ଯେମିତି ହେଲେ ସେ ଆସିବେ। ଅନ୍ୟ ଦୋକାନ ମାନଙ୍କରେ ଦେଖିଥିବେ ଭିଡ଼ ହେବନି, ଭଲ ଦୋଷ ଭେରାଇଟି ରଖିଥିବେ, ଆସନ୍ତିନି, ଗରାଖ ଆସନ୍ତିନି। କାରଣ ସେ ଆସିଲା ବେଳକୁ ପ୍ରଥମେ ଯେତେବେଳେ ସେ ନୂଆ କଷ୍ଟମର ହିସାବରେ ଆସିଥିବେ, ଆପଣ କ'ଣ ନେବେ, ଆଉ କ'ଣ ଏକ୍ସଟ୍ରା ନେବେ, କ'ଣ ନେବେ ଆଜ୍ଞା, କ'ଣ ଆଜ୍ଞା, ଆପଣ କିଛି ନାହିଁ, କ'ଣ ନେବେ, ଯେମିତି ବ୍ୟବହାର ଦାଦା ପାଟି ଯେମିତି ଇଏ ସେମିତି କଲେ ଦେଖନ୍ତୁ କଷ୍ଟମର ଆପଣ ରିପିଟ୍ ହେବେନି, ଆସିବେନି। କିମ୍ବା ଆପଣଙ୍କ ପାଖରେ ରେଜା ନାହିଁ, ରେଜା ନାହିଁ, ରେଜା କରିକି ଆଣନ୍ତୁ। ଏଇ ଯେଉଁ ବ୍ୟବହାରଟା, ସେ ଦ୍ୱିତୀୟ ଥର କେହି ଆସନ୍ତିନି। ତେଣୁ ବ୍ୟବହାର ଆପଣଙ୍କୁ ନିହାତି ଭଲ କରିବାକୁ ପଡ଼ିବ। ଆଉ ଗୋଟେ ଉପାୟ ମୁଁ କରିଛି, ଯେଉଁଟା ମୁଁ ଦୋକାନୀମାନଙ୍କୁ ଯେଉଁଟା ଟିପ୍ସ ଦେଇଛି। ଗୋଟେ ଦୋକାନର ବିଜନେସ୍ ହେଉନଥିବ, ଜଳଖିଆ ଦୋକାନଟେ, ମିଠା ବି ରଖିଥିଲା। ମୁଁ ତାକୁ କହିଲି, ଯେଉଁ କଷ୍ଟମର ଆସୁଛନ୍ତି, ଯାଉ 5 ଟଙ୍କା ଯାଉ 10 ଟଙ୍କା, ସେ ପଚାରିଲେ ତାଙ୍କର, ସାର୍ ଏଇଟା ଗୋଟେ ନୂଆ ମିଠା ହେଇଛି, ଖାଆନ୍ତୁ, ଦେଇଦିଅନ୍ତୁ, ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଯଦି ସେ ମିଠାଟା ଖାଇଦେଲା, ତାକୁ ଖରାପ ଲାଗିବ ଯଦି ନ କିଣିଲେ। ତେଣୁ ଖାଇବେ, ଧର ମିକ୍ସଚର ଦୋକାନକୁ ଆସିଛନ୍ତି, ସାର୍ ଟିକେ ବାଦାମ ଦୁଇଟା ପାଟିରେ ପକାଉନାହାନ୍ତି, ସେ ଯାଉ, ଆପଣ 50 ପଇସା ଯାଉ, ଟଙ୍କାଟେ ଯାଉ। ତେଣୁ ଆପଣ କଷ୍ଟମରକୁ ବାନ୍ଧିବାକୁ ରଖିବାକୁ ହେଲେ, ଧର ଆପଣ କପଡ଼ା ଦୋକାନ କରିଛନ୍ତି, ଛୋଟିଆ ଛୋଟିଆ ଗିଫ୍ଟ ଆସୁଛି ଆଜ୍ଞା, 15 ଟଙ୍କିଆ, 20 ଟଙ୍କିଆ ଗଣେଶ ମୂର୍ତ୍ତି, କିଛି ଭଲ ଭଲ ମଡ଼ର୍ଣ୍ଣ ଆର୍ଟ ଆସୁଛି, ରଖିଥାନ୍ତୁ। ସେ ଯେତିକି ଟଙ୍କା, 100 ଟଙ୍କା ନେଉ, 200 ଟଙ୍କା ନେଉ, 500 ଟଙ୍କା ନେଉ, ସେଇ ଅନୁସାରେ ଆପଣ ତାଙ୍କୁ ଗୋଟେ ଗୋଟେ ଗିଫ୍ଟ ଦିଅନ୍ତୁ, ଆଜ୍ଞା ମୋ ତରଫରୁ ଗୋଟେ ଗିଫ୍ଟ। ଦେଖନ୍ତୁ, ସେ ଗିଫ୍ଟଟା ଆମାଉଣ୍ଟଟା ଯେତେ କମ୍ ହଉ କିଛି ନାହିଁ, ସେ ଗୋଟେ ଅଲଗା ଫିଲ୍ ଆସିବ। ମୁଁ ବହୁତ ଦୋକାନୀକି କହିଛି ଏବଂ ଯେଉଁମାନେ ଇମ୍ପ୍ଲିମେଣ୍ଟ କରିଛନ୍ତି ତାଙ୍କ ସେଲ୍ ବଢ଼ିଛି, ନିଶ୍ଚିନ୍ତ ବଢ଼ିଛି। ଇଏ ଗଲା ଆପଣ ବ୍ୟବହାର। ବ୍ୟବହାର ଯଦି ଖରାପ କରିବେ, ଜମା ଆସିବେନି ବ୍ୟବହାର। ତେଣୁ ସବୁବେଳେ ଆଜ୍ଞା, ଧର ଆପଣ ଦୋକାନଟା ବହୁତ ଭିଡ଼ ହେଉଛି, କଷ୍ଟମରଙ୍କୁ ଆଜ୍ଞା ଆପଣ ଭିଡ଼ ମଧ୍ୟରେ ଚେଷ୍ଟା କରିବେ, ଯେଉଁ ନୂଆ କଷ୍ଟମର, ଯେଉଁମାନେ ଆପଣଙ୍କର ପୁରୁଣା କଷ୍ଟମର, ତାଙ୍କ ସାଙ୍ଗରେ ହସିକି ପଦେ କଥାବାର୍ତ୍ତା କରୁଥିବେ। ଇଆଡ଼େ ଆପଣ ହିସାବ କରନ୍ତୁ, ଇଆଡ଼େ ଇଏ କରନ୍ତୁ, ପିଲାଙ୍କୁ କୁହନ୍ତୁ, ତାଙ୍କ ସାଙ୍ଗରେ ଆପଣ ନିଜେ ଟିକେ ହସିକି କହିବେ, ଆଜ୍ଞା ଭଲ ଅଛନ୍ତି, ଆଉ ବହୁତ ଦିନ ହେଲା ଆସିନଥିଲେ, ଆଉ କୁଆଡ଼େ ବାହାରକୁ ବୁଲିବାକୁ ଯାଇଥିଲେ କି ଇଏ କରିଥିଲେ, ଏମିତି ମଝିରେ ମଝିରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିବେ, ଯେ ବାନ୍ଧିକି ରଖିବେ। ଆହୁରି ବହୁତ କଥା ଅଛି। ତେଣୁ କଷ୍ଟମର ସାଙ୍ଗରେ ବ୍ୟବହାର ଯଦି ରିଲେସନ ଭଲ ରହିଲା, ସେ ରେଗୁଲାର ଆସିବେ, ଆପଣ ସେଲ୍ ବଢ଼ିବ। ସେକେଣ୍ଡଟି ଆପଣଙ୍କୁ ମୁଁ ବର୍ତ୍ତମାନ ଯେଉଁଟା କହିବି, ମାର୍କେଟିଂ। ଆପଣ ଯେଉଁ ଦୋକାନର ମାର୍କେଟିଂଟା ଆପଣଙ୍କର, ମୁଁ ପଏଣ୍ଟ ଗୁଡ଼ା କହୁଛି, ପାଞ୍ଚଟା ପଏଣ୍ଟରୁ ସେକେଣ୍ଡ ପଏଣ୍ଟଟା ହେଲା ମାର୍କେଟିଂ। ଦେଖନ୍ତୁ, ମାର୍କେଟିଂ ଆପଣ ଯେଉଁ ଦୋକାନ କରନ୍ତୁ, ସେ ରେସନ ଦୋକାନ କରନ୍ତୁ, କପଡ଼ା ଦୋକାନ କରନ୍ତୁ, ସୁନା ଦୋକାନ କରନ୍ତୁ, ହୋଟେଲ କରନ୍ତୁ, ଯାହା କରନ୍ତୁ, ମାର୍କେଟିଂଟା ନିହାତି ଦରକାର। ମାର୍କେଟିଂ ମାନେ ଖାଲି ମାର୍କେଟିଂଟା ଦୋକାନ କଥା କହୁଛି, ଆପଣ ଦୂରରୁ ଦୋକାନଟା ଦେଖାଯିବା ଦରକାର। ଯଦି ଦୂରରୁ ଦୋକାନ ନ ଦେଖାଯିବ, ଆପଣ ଏସି କରିକି, ଜରି କରିକି, କାଚ ଦେଇକି ବନ୍ଦ କରିଥିବେ, ଭେରାଇଟି ରଖିଥିଲେ ବି, ଆମ ଓଡ଼ିଶାର ଯେଉଁ କଲଚର ମୁଁ କହୁଛି, ଧର ଗ୍ରୋସରୀ ଦୋକାନ କରିଛନ୍ତି, ଚାଉଳ ଦୁଇ ଚାରିଟା ବସ୍ତା ବାହାରେ ଥିବା ଦରକାର, ଡାଲିଟେ ଥିବା ଦରକାର, ଝୁଲା ହେଇକି କିଛି ସେ ଆପଣ କୁରକୁରି ରଖନ୍ତୁ, ଯେଉଁ ମସଲା, ଗରମ ମସଲା ରଖନ୍ତୁ, ବାହାରକୁ ଝୁଲା ଦେଖାଯାଉଥିବ। ଧର ଗୋଟେ ନୂଆ କଷ୍ଟମର ଆଇଲେ, ସେ ସେଇଥିରୁ ଦେଖିପାରିବେ ଯେ ଏଇଟା ଗ୍ରୋସରୀ ଦୋକାନ। ସେମିତି ଆପଣଙ୍କର ମିକ୍ସଚର ଦୋକାନ, ମିକ୍ସଚର ଟିକେ ବାହାରେ। ମୁଁ ଗୋଟେ ମିକ୍ସଚର ଦୋକାନ କରିଥିଲା, କହିଲେ ସେ, ମୁଁ କହିଲି ଗୋଟେ କାମ କର, ତୁ ଯୋଉ ଲମ୍ବା ଗାଣ୍ଠିଆ ବାହାରେ ଛାଣେ, ଲୋକ ଦେଖିବେ ତୋର ଏଠି ଛଣା ହଉଛି, ଗାଣ୍ଠିଆ ତିଆରି କରୁଛି, ଲମ୍ବା ଗାଣ୍ଠିଆ। କଟକରେ ଏଇଟା ଏଇନେ ବହୁତ ଚାଲିଛି ଲମ୍ବା ଗାଣ୍ଠିଆ, ସେଇଟାରେ ଗରମ ଛଣା। ଆଉ ଯଦି ଆପଣଙ୍କର ଛୋଟିଆ ଛୋଟିଆ ଦୋକାନ ହେଇଥିବ, ବାହାରେ ଯଦି ଆପଣ ଛାଣିବେ, ସେ ବରା ହଉ, ସିଙ୍ଗଡ଼ା ହଉ, ସାମ୍ନାରେ ଛାଣିଥିବେ, ଗରମ ଦେଖିଲେ ସେ ନେବେ। जो देखता है वो बिकता है। ସେଇଭଳି ଆପଣଙ୍କର ଧର କପଡ଼ା ଦୋକାନ କରିଛନ୍ତି, କପଡ଼ା ସବୁ ଝୁଲେଇବା ଦରକାର ବାହାରେ, ନହେଲେ ହବନି। ମୁଁ ଆପଣଙ୍କୁ ଗୋଟେ ମୋର ଏକ୍ଜାମ୍ପଲ୍, ମୁଁ ବହୁତ ଜଣଙ୍କୁ ଟିପ୍ସ ଦେଇଛି। ଜଣେ ଗୋଟେ ଭଲ ହୋଟେଲଟେ କରିଥିଲେ, ବଡ଼ ପୁରା ଗୁଣ୍ଠେ, ସରି, ଏକର ଜାଗାରେ କରିଛନ୍ତି, ଭଲ ପୁରା ବିଲ୍ଡିଂଟା କରିଛନ୍ତି, କିନ୍ତୁ NH ଉପରେ, ନ୍ୟାସନାଲ ହାଇୱେ ଉପରେ, କିନ୍ତୁ ଟିକେ ଟର୍ନିଂରେ କରିଛନ୍ତି ଏବଂ ହୋଟେଲଟା ଭିତରୁଆ କରିଦେଇଛନ୍ତି। ସେ କୋଉଠି ଶୁଣିଲେ, ମୋତେ ଡାକିଲେ, କହିଲେ ଆଜ୍ଞା ଟିକେ ଆସନ୍ତୁ, ଆମର ସେଲ୍ ମାତ୍ର 8-10 ହଜାର ହେଉଛି, ଆମେ ଏତେ ଟଙ୍କା ଇନଭେଷ୍ଟ କରୁଛୁ, ସେଲ୍ ବହୁତ ଖରାପ ହେଉଛି, ଆପଣ ଟିକେ ଆସିକି ଆମକୁ ଗୋଟେ ସଜେସନ୍ ଦିଅନ୍ତୁ କ'ଣ କଲେ ସେଲ୍ ବଢ଼ିବ। ଦୁଇ ଚାରି ଥର ଡାକିଲା ପରେ ମୁଁ ଯାଇଥିଲି। ଗଲା ପରେ ମୁଁ ଦେଖିଲି ତାଙ୍କର ହୋଟେଲଟା ଟର୍ନିଂରେ ଅଛି, ଯେ ଗାଡ଼ି ସ୍ପିଡ୍ କରିକି ପଳଉଛି ଆଉ ଅଟକିବନି, ଥରେ ସ୍ପିଡ୍ କରିଲେ ଦେଖାଯାଉନି ଦୋକାନଟା। ମୁଁ ତାଙ୍କୁ କେତୋଟି ଜିନିଷ ଟିପ୍ସ ଦେଲି ଏବଂ ସେ ସାଙ୍ଗେ ସାଙ୍ଗେ ସେଇଟା ଇମ୍ପ୍ଲିମେଣ୍ଟ କଲେ। ମୁଁ କହିଲି ଦୁଇଟା ଆପଣ ଦେଖିଥିବେ ବବର୍ଚି, ଯୋଉ ପଗଡ଼ି ପିନ୍ଧି ଷ୍ଟାଚୁ ଦୁଇଟା, ମୂର୍ତ୍ତି ଦୁଇଟା, ହାତ ଦେଖେଇଥିବେ, ଆସନ୍ତୁ ଖାଇବେ, welcome କରିବେ। ସେମାନଙ୍କୁ ମୁଁ ଦୁଇଟା ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ରେ, ରୋଡର ଦୁଇ ସାଇଡ୍ରେ ରଖିବାକୁ କହିଲି, ରଖିଲେ। ତାପରେ ମୁଁ କ'ଣ କଲି, ଯୋଉ ଫ୍ରଣ୍ଟରେ ଜାଗା ଥିଲା ଗୋଟେ ସେଲ୍ଫି ପଏଣ୍ଟ କଲି, ଗୋଟେ ବଡ଼ ପ୍ରଜାପତି ରଖିଲି, ଏମିତି ଦୁଇ ଚାରିଟା ଭଲ ସେଲ୍ଫି ପଏଣ୍ଟ କଲି, ଗୋଟେ ଫାଉଣ୍ଟେନ୍ ଲଗେଇଲି ଏବଂ ଗୋଟେ ସାଇଡ୍ରେ ଛୁଆଙ୍କ ପାଇଁ ଗୋଟେ ପ୍ଲେ ଜୋନ୍ କଲି, ଭଲ ଛୋଟିଆ ଛୋଟିଆ ଖେଳ ଜିନିଷ ପକେଇଲି ଏବଂ କାର୍ ପାର୍କିଂଟା କହିଲି ପୁରା ସାଇଡ୍ରେ ପଛକୁ ନେଇଯା, ସାମ୍ନାରେ କାର୍ ରହିଲେ ଭଲ ହବନି। ଆପଣ ବିଶ୍ୱାସ କରିବେନି, ସେ ସେତିକି ଇମ୍ପ୍ଲିମେଣ୍ଟ କଲେ, ଯୋଉ 10,000 ଟଙ୍କା ସେଲ୍ ଥିଲା, ସପ୍ତାହ ପରେ ମୋତେ ଫୋନ୍ କରି କହିଲେ, ଆଜ୍ଞା ବର୍ତ୍ତମାନ ସୁଦ୍ଧା ସପ୍ତାହକରେ 40,000 ଟଚ୍ କଲାଣି ଏବଂ ଭାରି ଖୁସି ହେଇଯାଇଥିଲା। ଆଉ ଗୋଟେ ଦୋକାନରେ ସେମିତି କିଛି କରିଥିଲି, ତାର ସେଲ୍ ଥିଲା 30-35 ହଜାର, କିନ୍ତୁ 70,000କୁ ଟଚ୍ କରିଗଲା ପର ଡେ। ତେଣୁ जो देखता है बिकता।
ଆଉ ଟିକେ ସେଲ୍ଫି ହେଲା ବେଳକୁ ସେଲ୍ଫି ନେଲେ, ଇଏ କଲେ, ତାଙ୍କ ଦୋକାନରେ ବି ହେଲା। ଆପଣ ଡିଜିଟାଲ ମାର୍କେଟିଂ କରିପାରିବେ। ସେ ଡିଜିଟାଲ, ସେ ଆଉ ଗୋଟେ କୋର୍ସ ମୁଁ କହିବି ଆପଣଙ୍କୁ, କହିଛି ବି, ପୁରୁଣା ଭିଡ଼ିଓ ମୋର ଦେଖିବେ କେମିତି ଆପଣ ପେପର ଆଡ଼ଭର୍ଟାଇଜ ଦେଲେ କିଛି ଫାଇଦା ନାହିଁ, ହୋର୍ଡିଂ ଲଗେଇଲେ ବି ଏତେ ଫାଇଦା ନାହିଁ। ଆପଣ ଯଦି ବର୍ତ୍ତମାନ ଡିଜିଟାଲ ମାର୍କେଟିଂରେ ଧର ଆପଣ ହୋଟେଲ କରିଛନ୍ତି, କପଡ଼ା କରିଛନ୍ତି, ଯଦି ବ୍ଲଗର୍ସ ମାନଙ୍କୁ ଡାକି ଆଣିବେ, ତାଙ୍କୁ ଟିକେ 1000, 2000, 5000 ଦେଲେ କିମ୍ବା ହୋଟେଲରେ ଆଣି ଖୁଆଇଦେଲେ, ସେମାନେ ଯଦି ଥରେ ଖାଇକି କହିଦେଲେ ଏଇଟା ଭଲ ଟେଷ୍ଟ ହେଇଛି, ଏଇଟା ଏଠି ଏଠି ଏମିତି ଗଲୁ ଆସିଲୁ, ସେ ଡିଜିଟାଲ ମାର୍କେଟିଂ କରିବେ ଯଦି ଅଳ୍ପ ପଇସାରେ ଆପଣଙ୍କର ଧର ଯଦି ଭାଇରାଲ ହେଇଗଲା ଆପଣଙ୍କର ଇନଷ୍ଟାଗ୍ରାମରେ ହଉ, ଫେସବୁକରେ ହଉ, ଆପଣଙ୍କର ୟୁଟ୍ୟୁବରେ ହଉ, ଯଦି ଭାଇରାଲ ଥରେ ହେଇଗଲା, ଆପଣଙ୍କ ଦୋକାନ ଭଲ ଚାଲିବ। ଥରେ କଷ୍ଟମର ଭିତରକୁ ଆସିଲା ମାନେ ସେ ଚାଲିଲା। ତେଣୁ ୟା ଉପରେ ଗୋଟେ ବଡ଼ ସବଜେକ୍ଟ ମୁଁ କହିଛି, ମୋ ଭିଡ଼ିଓରା ଦେଖିବେ କେମିତି ଅଳ୍ପ ପଇସାରେ ଆଡ଼ଭର୍ଟାଇଜ କରିକି ବିଜନେସ୍ ବଢ଼େଇବେ। ଇଏ ଗଲା ଆପଣଙ୍କର ମାର୍କେଟିଂ ଗଲା। ତୃତୀୟ ପଏଣ୍ଟ ଆମେ ଆସିବା ଭେରାଇଟି। ଭେରାଇଟିଟା ଆପଣ ମେଣ୍ଟେନ୍ କରିବାକୁ ପଡ଼ିବ। ଭେରାଇଟି ମେଣ୍ଟେନ୍ ନ କଲେ ଆପଣଙ୍କର ଦୋକାନ ଏମିତି, ଆପଣ ଧର ସପୋଜ ଜଣେ ଆସିଛି କପଡ଼ା କିଣିବାକୁ, କପଡ଼ାର ଆପଣ ଭେରାଇଟି ରଖିବାକୁ ପଡ଼ିବ। ଭେରାଇଟି ରଖିଲେ ଆପଣଙ୍କର ସେଲ୍ଟା ବଢ଼ିବ। ଆଉ ଭେରାଇଟିରେ ବି ଯେଉଁ ମୁଁ କହିଥିଲି କଥାବାର୍ତ୍ତା କରି କେମିତି ସେଲ୍ କରିବେ। ଧର ଆପଣ ଦୋକାନକୁ ଜଣେ ଆସିଲା କପଡ଼ା ଦୋକାନ ଜିନ୍ ପ୍ୟାଣ୍ଟ ନେବା ପାଇଁ, ଆପଣ ସେଠି କହିବେ, ସାର୍, ଏଇ ଜିନ୍ ପ୍ୟାଣ୍ଟ ସାଙ୍ଗରେ ଏ ଟି ସାର୍ଟଟା ପିନ୍ଧିଲେ ଭଲ ଲାଗିବ। ମୁଁ ଏଇଟା ଏ ଫୋର୍ଥ ପଏଣ୍ଟରେ ମୁଁ ଆସିବି, ଆପଣଙ୍କୁ କେମିତି ବୁଝେଇବି କେମିତି ଆପଣଙ୍କର ସେଲ୍ଟାକୁ ବଢ଼େଇବେ। ଧର ଆପଣ ଗୋଟେ ମୋବାଇଲ କରିଛନ୍ତି, ମୋବାଇଲ ସାଙ୍ଗରେ ଆପଣ ତାକୁ କହିବେନି ଯେ ଆପଣ କ୍ୟାମେରା, ମୋବାଇଲର କ୍ୟାମେରାଟା ଭଲ। ତାକୁ ବୁଲେଇକି କହିବେ ଆପଣ, ଆଜ୍ଞା, ୟା ଦେହରେ ସେଲ୍ଫି ନେଲେ ଭଲ ସେଲ୍ଫି ଉଠୁଛି, ସମସ୍ତେ କହୁଛନ୍ତି, ଆଉ ୟା ଦେହରେ ସେଲ୍ଫିରେ ଆପଣଙ୍କ ଜୁମ୍ କଲେ ବି ଫାଟିବନି। କେତେଟା ମେରିଟ୍ କଥା ବୁଲେଇକି ମେରିଟ୍ କଥା କହିବେ, କ୍ୟାମେରା ଭଲ ଅଛି ବୋଲି କହିବେନି। ଏଇଟା ହେଉଛି ତାର ଟାକ୍ଟିକ୍ସଟା। ଧର ଜିନ୍ ପ୍ୟାଣ୍ଟଟା ଆପଣ ବିକିଲେ, ଆପଣଙ୍କୁ ଆଜ୍ଞା ଜିନ୍ ପ୍ୟାଣ୍ଟଟା ମାନିବ। ଧର ଶାଢ଼ୀଟା ବିକିଲେ, ଆଜ୍ଞା, ଆପଣ ଏଇ ଶାଢ଼ୀଟା ପିନ୍ଧିଲେ ଭଲ ଲାଗିବ ଏଇଟା। ଆଉ ଦୁଇଟା ଜିନିଷ ସବୁବେଳେ ମନେ ରଖିଥିବେ, ଭେରାଇଟି ସାଙ୍ଗରେ ଗୋଟେ ଶସ୍ତା ଭେରାଇଟି ରଖିବେ, ଗୋଟେ ବ୍ରାଣ୍ଡେଡ୍ ଭଲ ଭେରାଇଟି ରଖିବେ। କାରଣ କିଛି କଷ୍ଟମର ଅଛନ୍ତି ଶସ୍ତା ନେବା ପାଇଁ, କିଛି କଷ୍ଟମର ଅଛନ୍ତି ବ୍ରାଣ୍ଡେଡ୍ ପିନ୍ଧିବା ପାଇଁ। ତେଣୁ ଦୁଇ ପ୍ରକାର ରଖିବାକୁ ଚେଷ୍ଟା କରିବେ। ଏଇଭଳିଆ କଥା କହିବେ, ଫଟୋ ଭଲ ଉଠିବ, ସେଲ୍ଫି ଭଲ ଉଠିବ। କ୍ୟାମେରା ଭଲ ବୋଲି କହିବେନି, ଆପଣଙ୍କୁ ଭଲ ଜିନ୍ ମାନିବ, ଏ ଡ୍ରେସ୍ ମାନିବ, ଏଇଭଳିଆ କହିବେ। ଏବଂ ତା ସାଙ୍ଗରେ ଆପଣ ଦେଖିବେ ଏଇ ଯେଉଁ ମୁଁ ଯେଉଁ ଭେରାଇଟି ଆପଣ ରଖିଲେ ନିଶ୍ଚୟ ଆପଣଙ୍କର ସେଲ୍ ବଢ଼ିବ। ଏଇଗଲା ତ ଆମେ ଆସିବା, ମୁଁ ଯେଉଁ ଆପଣଙ୍କୁ କହିଥିଲି ଫୋର୍ଥ ଏବଂ ଫିଫ୍ଥ ପଏଣ୍ଟଟା ବହୁତ ଭଲ। ସେଲ୍ଟା 10 ଗୁଣା ହେବ ନା, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇଛି 10 ଗୁଣା ହେବ। ନହେଲେ ଆପଣ କମେଣ୍ଟ ବକ୍ସରେ ଆଉ ଇଆଡ଼ୁ ସିଆଡ଼ୁ ଲେଖିବେ, ନହେଲେ କହିବେ ଏଇଟା ଟାଉଟରଟା। ଫୋର୍ଥ ପଏଣ୍ଟଟା ହେଉଛି କ୍ରସ୍ ସେଲିଂ। କ୍ରସ୍ ସେଲିଂ କ'ଣ? ଧର ଆପଣ ଦୋକାନକୁ ଜଣେ ଆସିଲା, ଆପଣ ଜିନ୍ ପ୍ୟାଣ୍ଟଟା କିଣିଲେ କପଡ଼ା ଦୋକାନକୁ। ଆପଣ ଜିନ୍ ପ୍ୟାଣ୍ଟଟା କିଣିଲା ବେଳେ ଆପଣ କିଣି ସାରିଲା ପରେ, ସାର୍, ଏ ଟି ସାର୍ଟଟା ନିଅନ୍ତୁ, ଜିନ୍ ପ୍ୟାଣ୍ଟକୁ ଟି ସାର୍ଟଟା ମାନିବ ଆପଣ ପିନ୍ଧିଲେ, ଏ ସାର୍ଟଟା ନିଅନ୍ତୁ ମାନିବ। ଏଇଭଳିଆ ଆପଣ ଯଦି ତାଙ୍କୁ କ୍ରସ୍ ସେଲିଂ କରିବେ, ଆପଣ ଦେଖିବେ ସେଲ୍ ବଢ଼ିଯିବ। ସେ ଜିନ୍ ନେଲେ ଟି ସାର୍ଟ ନେବେ, ନହେଲେ ସାର୍ଟ ନେବେ, ଯାହା ହେଲେ ଗୋଟେ ନେବେ। ସେମିତି ଆପଣ ଶାଢ଼ୀ ଲେଡ଼ିଜ୍ ମାନେ ହେଲେ ତାଙ୍କୁ କୁର୍ତ୍ତି, ଏଇଟା କୁର୍ତ୍ତିଟା ଏ ସାଙ୍ଗରେ ଭଲ। ଇଏ ଆପଣ ଯେତେ ପ୍ରକାର କ୍ରସ୍ ସେଲିଂ କରି ବିକିପାରିବେ। ଧର ଆପଣ ଗୋଟେ ମୋବାଇଲ କିଣିଲେ, ମୋବାଇଲଟା କିଣିଲା ପରେ ଆପଣ, ସାର୍, ଏ ଇୟରଫୋନ୍ଟା ନିଅନ୍ତୁ, ଏ ସାର୍ ଏଇଟା ଭଲ ପଡ଼ିବ। ତେଣୁ ଯେତେ ଭେରାଇଟି ଆପଣ କହିବେ, କଭରଟା ଏଇଟା ନୂଆ କଭର ଆସିଛି, ତେଣୁ ଯେତେ ବିକିପାରିବେ, କ୍ରସ୍ ସେଲିଂ କରିପାରିବେ। ସେମିତି ଆପଣ ଗୋଟେ ମିଠା ଦୋକାନ ଯଦି କରିଛନ୍ତି, ଆପଣ ମିଠା ଜଣେ କିଣିବାକୁ ଆସିଲା, ମିଠା କିଣି ସାରିଲା ପରେ ତାଙ୍କୁ, ସାର୍, ଏ ମିଠାଟା ନୂଆ ଆମେ ତିଆରି କରୁଛୁ, ଖାଆନ୍ତୁ। ଯାଉ 10 ଟଙ୍କା, 5 ଟଙ୍କା ଯାଉ, ଦେଖିବେ ସେ ଯେତେବେଳେ ମିଠାଟା ଖାଇବେ ନିଶ୍ଚୟ କହିବେ 50 ଟଙ୍କାରେ କି 100 ଟଙ୍କାରେ, 200 ଟଙ୍କାରେ ପ୍ୟାକ୍ କରିଦିଅ। ଏଇଟା ମୁଁ ଫିଲ୍ କରିଛି। ମୁଁ ଗୋଟେ ଦୁଇଟା ଦୋକାନ କହିଛି, ସେମାନେ ମାନେ ନିହାତି କିଣିଛନ୍ତି, ଭଲ ସେଲ୍ ବି ବଢ଼ିଛି ତାଙ୍କର। କ୍ରସ୍ ସେଲିଂ ଏଇଭଳିଆ କର। କିମ୍ବା ଧର ମିକ୍ସଚର କିଣୁଛନ୍ତି, ମିକ୍ସଚର କିଣିଲା ବେଳକୁ ତାଙ୍କୁ କହିବେ, ଆଜ୍ଞା, ଏଇଟା ଗୋଟେ ଭଲ ଗରମ ମାନେ ରାଗ ମିକ୍ସଚରଟେ କରିଛି, ଧର ସାଧା ନେଲେ ମିକ୍ସଚର, ନହେଲେ ଆପଣଙ୍କର ଯେଉଁ ଲମ୍ବା ଗାଣ୍ଠିଆ କରିଥିବେ, ମୁଁ କହିଥିଲି ଆପଣଙ୍କର, ଏଇଟା କିଣନ୍ତୁ। ଏଇଭଳି ଆପଣ ତାଙ୍କୁ ଯେତେ କ୍ରସ୍ ସେଲିଂ କରିପାରିବେ। ଆପଣ ଯେଉଁ ଦୋକାନ କରିଥାନ୍ତୁ, ହୋଟେଲରେ ଆପଣଙ୍କର ଧର କରିଛନ୍ତି, ମିଠା ଆପଣଙ୍କର ଭଲ ଇଏ ହେଲା, ଆପଣ ତେଣୁ ତାଙ୍କୁ କହିବେ, ଆଜି ଗୋଟେ ଭଲ ପନିର ଖୁର୍ମା ହେଇଛି, ପନିର ଇଏ ହେଇଛି, ସାର୍ ଖାଆନ୍ତୁ। ମଟନର ଗୋଟେ ଭେରାଇଟି ନାଁ କହିବେ କି ବାଉଁଶ ରେ ମଟନ ଇଏ ହେଇଛି, ବହୁତ ପ୍ରକାର ଇଏ ହେଇଛି। ଏଭଳିଆ ମୁଁ ବହୁତ ଜଣଙ୍କୁ କହିଛି ଏବଂ ସେ ଯାହା ଖାଆନ୍ତି ତା ସାଙ୍ଗରେ ଆପଣ ଆଉ କିଛି ଏକ୍ସଟ୍ରା ଦେଇଦେବେ ଖାଇବା ଆରମ୍ଭ କଲା ପରେ। ସାଙ୍ଗେ ସାଙ୍ଗେ ଆଗତୁରା କହିବେନି। ଆଗତୁରା କହିଲେ ତାଙ୍କ ମୁଡ୍ ଖରାପ ହେଇଯିବ। ଖାଇବା ଷ୍ଟାର୍ଟ କଲା ପରେ ତାପରେ ତାଙ୍କୁ ଯଦି ଅଫର କରିବେ ଦୁଇ ତିନିଟା ଆଇଟମ୍, ଭେଜିଟେରିଆନ୍ ହେଇଥିଲେ ଭେଜିଟେରିଆନକୁ ଅଫର କରିବେ, ନନ୍ ଭେଜିଟେରିଆନ୍ ହେଇଥିଲେ ତାଙ୍କୁ ନନ୍ ଭେଜିଟେରିଆନ୍ ଦୁଇ ତିନିଟା ନାଁ କହିବେ, ସେଇଟା ଦେଖିବେ, ହଉ ଠିକ୍ ଅଛି, ଆଣନ୍ତୁ। ଏବଂ ତାଙ୍କୁ ଟିକେ ମଝିରେ ପାମ୍ପଡ଼ ଆଣିକି ଦେଉଥିବେ, ସାଲାଡ଼ ଆଣିକି ଦେଉଥିବେ। ଯେତେ କ୍ରସ୍ ସେଲିଂ କରିପାରିବେ, ଆପଣଙ୍କର ସେଲ୍ ସେତେ ବଢ଼ିବ। 10ଟା ଲୋକଙ୍କୁ ଯଦି ଆପଣ କ୍ରସ୍ ସେଲିଂ କରିବେ, ମିନିମମ୍ ତିନି ଚାରିଟା ଲୋକ ନିଶ୍ଚୟ ଆପଣଙ୍କର ମୁର୍ଗା ବନିଯିବେ। ମୁର୍ଗା ବନିବେ ମାନେ, ମୁଁ ମାନେ ଖାଣ୍ଟି ଇଏରେ କହୁଛି, ଆପଣ ନିଶ୍ଚୟ ଆପଣଙ୍କ ଫାନ୍ଦରେ ପଶିଯିବେ ଏବଂ ଆପଣ ସେଲ୍ ବଢ଼ିବ, ସେ ବି ନେବେ, ଖୁସିରେ ନେବେ। ଇଏ ଗଲା କ୍ରସ୍ ସେଲିଂ। ଫୋର୍ଥ ପଏଣ୍ଟ ଗଲା। ଫିଫ୍ଥ ପଏଣ୍ଟ, ଫିଫ୍ଥ ପଏଣ୍ଟଟା ଆପଣଙ୍କର ଆସିଲା ଅପ୍ ସେଲିଂ। ଅପ୍ ସେଲିଂଟା କ'ଣ? ଅପ୍ ସେଲିଂଟା ହେଉଛି, ଆପଣ ଧର ଜଣେ କଷ୍ଟମର ଆସିଛି ଆପଣଙ୍କ ପାଖକୁ, ତାର ଟାର୍ଗେଟ ହେଉଛି 400 ଟଙ୍କାର ଜିନିଷ ନେବ। ଆପଣ ତାକୁ 450 ଟଙ୍କା କି 500 ଟଙ୍କିଆ ଜିନିଷ ଦେଖାନ୍ତୁ। ତା ମୁଣ୍ଡରେ 400, ଆପଣ 500, 400 ଟଙ୍କା ମାନେ ମ୍ୟାକ୍ସିମମ୍ 500। ଆଉ ତାକୁ 400 ବାଲାକୁ 1000 ଟଙ୍କା ଦେଖେଇଲେ ସେ ନେବନି। ଅପ୍ ସେଲିଂ ମାନେ ଜଷ୍ଟ ଅପ୍। ସେମିତି 100 ଟଙ୍କିଆ ଜିନିଷ ନେବାକୁ ଆସି 120, 130 ରେଞ୍ଜରେ ଆପଣ କହିବେ, ସେ ନେବ। ଆଉ 100 ଟଙ୍କା ବାଲାକୁ ଯଦି 500 ଟଙ୍କା କହିବେ, ସେ ନେବେନି। ତେଣୁ ଅପ୍ ସେଲିଂ ହେଲେ ଆପଣ ଯାହା କରନ୍ତୁ, କପଡ଼ା ହଉ, ସେ ଫୋନ୍ଟା ହଉ, ଧର 8000 ଟଙ୍କା ଫୋନ୍, ସେ 8500 କି 9000 ଟଙ୍କାରେ ଫୋନ୍ ନେଇପାରିବ। ତାକୁ ଯଦି ଆପଣ 50,000 ଟଙ୍କା କହିବେ, ନେବେନି। ତେଣୁ ଅପ୍ ସେଲିଂ ମାନେ ଜଷ୍ଟ ଅପ୍, ଯେଉଁ ତାଙ୍କର ସେ ଯେଉଁ ମନରେ ଧରିକି ଆସିଛନ୍ତି, ମୁଁ ଏତିକି ଟଙ୍କାରେ କିଣିବି। କାରଣ ଦେଖନ୍ତୁ, ଆଗରୁ ଥିଲା କ୍ୟାସ୍ ନେଇକି ଆସୁଥିଲେ, ମୁଁ 8000 ଟଙ୍କାର ଫୋନ୍ଟେ ନେବି। ଏବେ ତ ଫୋନ୍ ପେ ଆସିଲାଣି, ଗୁଗୁଲ ପେ ଆସିଲାଣି, ବହୁତ ପ୍ରକାର ପେମେଣ୍ଟ ଆସିଲାଣି। ଆପଣ ତାଙ୍କ ମୋବାଇଲରେ ପଇସା ରହୁଛି, ତେଣୁ ସେ ଅପ୍ ସେଲିଂରେ କିଛି ଅଧିକା ହେଲେ ବି ଦେଇପାରିବେ। ତେଣୁ ଏଇଭଳିଆ ଆପଣ ଯାହା ବି ଅପ୍ ସେଲିଂ ଯାହା ଆପଣ କରିପାରୁଛନ୍ତି, କରିପାରିବେ ଅପ୍ ସେଲିଂରେ। ତେଣୁ ଏଇ ଯେଉଁ ପାଞ୍ଚଟି ପଏଣ୍ଟ ଆପଣଙ୍କୁ କହିଲି, ଫାଷ୍ଟ ହେଉଛି ରିଲେସନସିପ୍, ଦ୍ୱିତୀୟ ହେଉଛି ମାର୍କେଟିଂ, ତୃତୀୟ ହେଉଛି ଆପଣ ଭେରାଇଟି, ଚତୁର୍ଥ ହେଉଛି ଆପଣଙ୍କର କ୍ରସ୍ ସେଲିଂ, ପଞ୍ଚମଟି ହେଉଛି ଅପ୍ ସେଲିଂ। ଏଇ ପାଞ୍ଚଟା ପଏଣ୍ଟକୁ ଯଦି ଆପଣ ମନରେ ରଖିକି ବିଜନେସ୍ କରନ୍ତୁ, ଯାହା ବିଜନେସ୍ କରନ୍ତୁ, ଯଦି ସେଲ୍ ନ ବଢ଼ିବ, ଯଦି ସବସ୍କ୍ରାଇବ୍ କରିଥିବେ ମୋର, ଅନସବସ୍କ୍ରାଇବ୍ କରନ୍ତୁ କିମ୍ବା କମେଣ୍ଟରେ ଗାଳି ଦିଅନ୍ତୁ ଯାହା ଦେଉଛନ୍ତି। ଆଉ ଯଦି ଭଲ ଲାଗିଲା ଏ ଭିଡ଼ିଓଟି, ତାହେଲେ ଯଦି ଆପଣ ବିଜନେସ୍ କରୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନଥିଲେ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି କିଏ କରିବାକୁ ବିଜନେସ୍ ଚାହୁଁଛନ୍ତି, ଆପଣ ଫ୍ୟାମିଲିରେ ହଉ, ସାଙ୍ଗସାଥି ହଉ, ଯେଉଁଠି ହଉ, ଏ ଭିଡ଼ିଓଟି ତାଙ୍କୁ ସେୟାର କରନ୍ତୁ। ଆମ ଓଡ଼ିଆ ଲୋକ ଉଠନ୍ତୁ ଆଜ୍ଞା, ବିଜନେସ୍ କଲେ ମୋତେ ବି ଭଲ ଲାଗିବ, ଆମ ଗଭର୍ଣ୍ଣମେଣ୍ଟକୁ ଭଲ ଲାଗିବ। ଖାଲି ଆମେ ଚାକିରି ପଛରେ ଦୌଡ଼ିବାନି କି ଗାଁରେ ଖଟି କରିବାନି, ସହରରେ ଖଟି କରିବାନି, କିଛି ନା କିଛି କରନ୍ତୁ। ଟିକିଏ ଆପଣ ଗୋଟେ ଷ୍ଟେପ୍ ଆଗାନ୍ତୁ ନା, ତାପରେ ଦେଖିବେ ମନ କହିବ ଆଗେଇ ଯିବ। 5 ବର୍ଷ ଆପଣ, ମୁଁ ସବୁବେଳେ କହିଛି, ଆପଣ ଯଦି ବିଜନେସ୍ କରିବେ, ଆପଣ ଛୁଟି ମୌଜ କରିବେ, ଆପଣ 3 ବର୍ଷରୁ 5 ବର୍ଷ ଭୁଲି ଯାଆନ୍ତୁ, ପଇସା ଗଣି ପାରିବେନି ଆଜ୍ଞା, ପଇସା ଗଣି ପାରିବେନି। ସାଙ୍ଗସାଥି ଛୁଟି ସବୁ ଭୁଲି ଯାଆନ୍ତୁ ଫାଷ୍ଟ 3 ବର୍ଷ। ହଁ, 1000 ଡେଜ୍, 1000 ଦିନ ଯଦି ଆପଣ ଖଟିଦେବେ, ଆପଣ ମୁଁ କହୁଛି 20,000 ଦିନ ଆପଣ ଆରାମସେ ଆପଣ ମୌଜ କରନ୍ତୁ, ବୁଲି ଯାଆନ୍ତୁ, ଯାହା କରନ୍ତୁ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ। ଆମ ଓଡ଼ିଆ ଭାଇମାନେ ବିଜନେସ୍ କରନ୍ତୁ। ଧନ୍ୟବାଦ।